ତ ନଈକି ନଦୀ ପଡ଼ିବି ଲୋ ବାୟାଣୀ ମାନେ, ମତେ କାହିଁକି ଆଗୁଳି ଲୋ ବାୟାଣୀ ମାନେ, ମତେ ଲଙ୍କାର ରାବଣ ନେଲା ଲୋ।
ଶାଳିଆ ନଦୀର ପ୍ରଖର ସ୍ରୋତରେ ଭାସିଯାଇ 65 ବର୍ଷୀୟ ବ୍ୟକ୍ତିଙ୍କର 24 ଘଣ୍ଟା ମଧ୍ୟରେ ମିଳୁନି ପତ୍ତା। ମାଣପୁର ବ୍ଲକ ତୁମୁରପୁଟ ପଞ୍ଚାୟତ ମାଣିକପୁର ଗ୍ରାମର ଚରଣ ବେହେରା ଶୌଚ ନିମନ୍ତେ ଗାଁ ନିକଟରେ ଥିବା ଜାମୁଆତୁଠା ଶାଳିଆ ନଦୀକୁ ଯାଇଥିଲେ। ଶୌଚ ସମୟରେ ଅଚାନକ ଜଳର ପ୍ରଖର ସ୍ରୋତରେ ଭାସିଗଲେ। ଖବର ପାଇ ସ୍ଥାନୀୟ ଲୋକମାନେ ଏବଂ ଅଗ୍ନିଶମ ବାହିନୀ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କର କୌଣସି ପତ୍ତା ମିଳିପାରି ନାହିଁ। ଅନ୍ୟପଟେ ପରିବାର ଲୋକ ଓ ଗ୍ରାମବାସୀଙ୍କ ମଧ୍ୟରେ ଖେଳିଯାଇଛି ଶୋକାକୁଳ ପରିବେଶ। 2 ଦିନ ହେଲାଣି ଘରେ ଲାଗୁନି ଚୁଲି। ନଦୀ ପଠାରେ ପରିବାର ଲୋକଙ୍କ କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପୁରା ଅଞ୍ଚଳ।
ନାଇଁ, ଆମେ ରେସ୍କ୍ୟୁ ଯେଉଁଠୁ ସେ ବୁଡ଼ିଥିଲା, ଗାଁ ଲୋକମାନେ ସେଇଠି ଡିମାଣ୍ଡ କଲେ ଯେ ଆପଣମାନେ ଏଇଠି ଟିକେ ଖୋଜନ୍ତୁ ଲାଇଫ୍ ବୟରେ। ଆମେ ସେଇଠୁ ଲାଇଫ୍ ବୟରେ ସାଙ୍ଗେ ସାଙ୍ଗେ ସେ ଏରିଆଟାକୁ ପ୍ରାୟ ଘଣ୍ଟେ ଖଣ୍ଟେ ଖୋଜିଲୁ। ଘଣ୍ଟେ ଖଣ୍ଟେ ଖୋଜିଲା ପରେ ସେଠି ଯେତେବେଳେ ନ ପାଇଲୁ, ଆମେ ସାଙ୍ଗେ ସାଙ୍ଗେ ବୋଟ୍ରେ ରେସ୍କ୍ୟୁ ଅପରେସନ୍ କରି ବର୍ତ୍ତମାନ ଆମେ ମାଣିକପୁରରୁ ବୋଟ୍ରେ ରେସ୍କ୍ୟୁ ଅପରେସନ୍ କରିକି ଖୋଜି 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 ଖୋଜିକି ବର୍ତ୍ତମାନ ଆମେ ଯାଇ ବେଙ୍ଗରାଜପଲ୍ଲୀ ଯାକେ ଗଲୁ। ମୁକ୍ତାଦେଇପୁର ଆଡ଼କୁ ସିଆଡ଼କୁ ଆଉ ଯାଇ ହେଲାନି। କେବଳ ଯାହା ଲାଇଫ୍ ବୟରେ ରେସ୍କ୍ୟୁ ଅପରେସନ୍ ହେବ। ସବୁ ଅଳିଆ ଗଛ ନଟା ସବୁ ପୁରା ଲାଗିକି ରହିଛି ଏପଟରୁ ସେପଟ ଯାକେ। ତେଣୁ ବହୁତ ପରିଶ୍ରମ କରି ଆମେ ଚେଷ୍ଟା କରୁଛୁ। ବୋଟ୍ ରେସ୍କ୍ୟୁ ପୁଣି ଆରମ୍ଭ ହେଲା। ସେଠୁ ଯେତେବେଳେ ସ୍ପଟ୍ ଉପରେ ସେଠୁ ଫେଲୁଅର୍ ହେଲୁ ନାହିଁ, ତାମାନେ ଆମେ ଭାବିଲୁ ତଳକୁ ପଳେଇଛି। ତେଣୁ ଆମେ ସାଙ୍ଗେ ସାଙ୍ଗେ ବୋଟ୍ରେ ପୁଣି ରେସ୍କ୍ୟୁ ଆରମ୍ଭ କଲୁ ଏପଟକୁ। ପ୍ରାୟ ଏଇଠୁ 4 କିଲୋମିଟର ଦୂର। ସେଠୁ ରେସ୍କ୍ୟୁ କରି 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 ଗଲୁ। ବର୍ତ୍ତମାନ ବେଙ୍ଗରାଜପଲ୍ଲୀ ପାଣିର ସ୍ରୋତ ବହୁତ ଅଧିକା ଅଛି। ଆଉ ଦୁଇ କଡ଼ରେ ଯେଉଁ ଗଛ ଝାଟି ମାଟି ପୁରା, ଏଇଠି ଟିକେ କ୍ଲିଅର ଅଛି ବୋଲି ଆମେ ଯାଇପାରୁଛୁ। ସେ ସିଆଡ଼କୁ ଆଉ ପୁରା ଦୁଇ ପଟୁ ଲାଗିଯାଇଛି, ଗଛ ପତ୍ର ଝାଟି ମାଟି ସବୁ ଲାଗିଯାଇଛି। ତେଣୁ ସେଠି ବୋଟ୍ ଯାଇ ହେଉନି। ତେଣୁ ସେଠି ଆମେ ଲାଇଫ୍ ସାହାଯ୍ୟରେ ସେ ବେଙ୍ଗରାଜପଲ୍ଲୀରୁ ଆଗକୁ ଆମେ ଅପରେସନ୍ କାଲି ବି କରିଥିଲୁ, ଆଜି ବି କରୁଛୁ। ସବୁ ଅପରେସନ୍ ଏବେ ସୁଦ୍ଧା ଜାରି ରହିଛି। ଆମେ ସତ ଚେଷ୍ଟା କରୁଛୁ କେମିତି ସେ ଲୋକକୁ ଉଦ୍ଧାର କରିବା ପାଇଁ।
କେତେବେଳେ କଣ କେମିତି ହେଲା, କଣ ଆସିଥିଲେ ଆପଣଙ୍କ ସ୍ୱାମୀ, କେମିତି କଣ ହେଲା?
କାଲି ସକାଳୁ ଦାଣ୍ଡ ଦୁଆରେ ବସିଥିଲେ। ଆମେ କହିଲୁ ନଈ ଆଡ଼େ ଯାଅନି। ନା, ମୋତେ ଭଲ ନାହିଁ, ମୁଁ ନଈକି ନଗଲେ ମୋତେ ଭଲ ନାହିଁ। କହିଲେ ଏଇଠି ଯିବ ଯେ ତଳକୁ ଫଳକୁ ଖସିବନି, ଥିରି ଗାଧେଇକି ଆସିବ, ଥିରି ଗାଧେଇକି ଆସିବ। ପୁଅ ଫୋନ୍ କରେ, ପୁଅ କହେ ବାପାକୁ ଛାଡ଼ିବନି, ନଈରେ ପାଣି ବେଶୀ ଲୋକ କହୁଛନ୍ତି। ଆସିଲେ ଆଉ ନାତୁଣୀକି ଧରିକି ବସିଥିଲା, ନାତୁଣୀଟାକୁ ଛାଡ଼ି ଦେଇକି ଆସିଲେ। ଆସିଲେ ତ ଏ ଦଣ୍ଡରେ ଧନ କି କଲା ଦଇବ ଆମକୁ ରେ ଧନ।
ମା, କେମିତି କଣ ହେଲା ଘଟଣାଟା କାଲି?
ବାପା 6ଟାରେ ବାପା ବସିଥିଲେ ଦାଣ୍ଡ ଦୁଆରେ। ମୋ ବାପା କୋଉଆଡ଼େ ଝାଡ଼ା ଶୌଚ ହବାକୁ ଆସିଲେ। ମୋ ବାପା କୋଉଆଡ଼େ ଗଲେ ଆଉ ଖୋଜିଲୁ ପାଇଲୁନୁ। କାହିଁକି ଆସିଲେନି ବାପା ବୋଲି ଆମେ ଖୋଜିଲୁ, ଆଉ ସେଇଠୁ ଆମକୁ ମିଳିଲାନି। 24 ଘଣ୍ଟା ହେଲା ଆମେ ପାଉନୁ ଖୋଜି ଖୋଜି।
ଟାଙ୍ଗିର ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।